Welcome back to Debanshi blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ବାସ୍ ଖାଲି ଟାଇମ୍ ଟିକେ ହେଉନି, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ତ ଘର ବି ସିଫ୍ଟ କରିବାର ଅଛି, ତ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ବହୁତ ବହୁତ ସରି। ତ ସେଇଥି ଭିତରୁ ଟିକେ ଟାଇମ୍ ବାହାର କରିକି ଆଜି ବାହାରିଛୁ ଆମେ ହଜବେଣ୍ଡ ୱାଇଫ୍ ଯିବୁ ଆଦିବାସୀ ମେଳା ବୁଲିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଆସନ୍ତୁ ଦିଦି, ଏଇଟା
ହ୍ୟାଲୋ, କୁଆଡ଼େ ଆସିଛୁ?
ଆଦିବାସୀ ମେଳା।
ଭଲ ଲାଗୁଛି? କ'ଣ ସବୁ ଆଦିବାସୀ ମେଳାରେ ଦେଖିଲୁ, ଭିଡ଼ିଓର ଏଣ୍ଡରେ କହିବୁ, ହେଲା? ଭିଉଅର୍ସ ମାନଙ୍କୁ, ହେଲା? ଠିକ୍ ଅଛି, ଚାଲ ଯିବା।
ଜାଣିନି, ମୁଁ ଏଇଠିକୁ ଆସିଲି। ଏଇଠି ବହୁତ ସାରା ଜିନିଷ ଥାଏ, ବହୁତ ଇଣ୍ଟରେଷ୍ଟିଂ। ଏପଟେ ଆଗେ ଚାଲୁନ, ଏପଟେ।
କୋଉପଟେ ଯିବା କହ?
ଇଏଟା
ଏଇପଟେ ଆଗ ଯିବା।
ଏଇପଟେ ସେକ୍ସନ ସବୁ ସେପଟେ।
ଏଇଠି ବହୁତ ଇଣ୍ଟରେଷ୍ଟିଂ। ମୋ ଫେଭରେଟ୍ ଦିଦି, ଚାଲନା ଜଲ୍ଦି। ମୋ ଫେଭରେଟ୍ ମେଳା ଏଇଟା। ଆର୍ଟ ଆଣ୍ଡ କ୍ରାଫ୍ଟ ମୋତେ ବହୁତ ପସନ୍ଦ। ମୋତେ ଛାଡ଼ିଦେବେ, ଖୋଲା ଛାଡ଼ିଦେବେ।
ହେଇଗଲା କଣ୍ଟାଟା ପିଟିଦେଲେନି, ଫିଙ୍ଗିଦେଲେ କି ଫିଙ୍ଗିଦେଲେ?
ଏଇଟା କେତେ ଅଛି?
ଏଇଠୁ ସାଇଡରୁ ଦେଖିଦବା। ଏ ତ ମାଲୋ, ଝାମ୍ପରା ଡାନ୍ସ। ଦେଖନ୍ତୁ ଦିଦି, ଝାମ୍ପରା ଡାନ୍ସ। ବହୁତ ବେକାର ଡାନ୍ସ।
ଭାଇ ଭଉଣୀମାନେ ଦର୍ଶେଇ ଦେଲେ ପ୍ରଥମେ ଶିକାର ତାଙ୍କର ପ୍ରଥମ କାମ। ଜୀବିକା ନିର୍ବାହ ପାଇଁ ବହୁ ପୂର୍ବରୁ କନ୍ଧମାନଙ୍କର ଜୀବିକା ନିର୍ବାହ ପାଇଁ ଶିକାର ଥିଲା। ପ୍ରଥମେ ସେମାନେ ଶିକାର କଲେ, ତାପରେ ଚାଷବାସ କଲେ। ଜୀବିକା ଯେତେବେଳେ ସ୍ୱଚ୍ଛଳ ହେଇଗଲା, ସେତେବେଳେ ଖୁସି ମନେଇଲେ ଆପଣା ଭିତରେ, ପୁଅ ଝିଅଙ୍କ ଭିତରେ। କ୍ରମଶଃ କ୍ରମଶଃ ନାଚିଲେ, ଗାଇଲେ, ଆମ ସମସ୍ତଙ୍କୁ ଚମତ୍କୃତ କରିଦେଲେ। ତାପରେ ହୋ ନୃତ୍ୟ। ଏମାନେ ସାଧାରଣତଃ କନ୍ଧମାନେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏ ସାମଗ୍ରିକ ଭାବରେ ରହନ୍ତି, ପୁରାତନ ଗୋଷ୍ଠୀ। ଏବେ ଆସିବା ଉତ୍ତର ପଶ୍ଚିମକୁ। ହୋ, ମୁଣ୍ଡାରୀ, ମୁଣ୍ଡା ଇଏ ସୁନ୍ଦରଗଡ଼, କିଛି ଅଂଶରେ ମୟୂରଭଞ୍ଜ, ବାଲେଶ୍ୱର କିଛି ଅଂଶ, କେନ୍ଦୁଝର କିଛି ଅଂଶ। ଏ ପାଖରେ ହୋ ମାନେ ରହନ୍ତି। ତାଙ୍କର ହୋ ନୃତ୍ୟ ଚମତ୍କାର। ଆସନ୍ତୁ ଦେଖିବା ହୋ ନୃତ୍ୟ, ହୋ ସମ୍ପ୍ରଦାୟର ନୃତ୍ୟ।
ଅଛି ପ୍ରାଇସ୍?
ପପେଟ ନବା ଦିଦି, ଦିଦି।
ନବୁ ଏଇଥିରୁ ଗୋଟେ?
ଏଇଥିରୁ ନବୁ।
ଏ କେତେ ଅଛି? 100।
ଗୋଟାକୁ 100, ଦୁଟାକୁ 100, ଦୁଟାକୁ 100।
ରହ ମାମା, ଏଇଠି ଦୁଇଟା ଟିକେ ଦେଖେଇଲେ।
ଜିଜୁ, ଏପଟେ ଆସ।
ଏଇ ଡୋରରେ ଯୋଉ ଲଗା ହୁଏ। ଆଉ ଏଇ ଯୋଉ ଏଇଟା ନାଇଁ କି, ଏଇଟା 100 ଟଙ୍କା।
ଏଇଟା ନଉନୁ, କଳସ ବାଲା ଦିଦି, କଳସ ବାଲା ନଉନୁ।
ଏ ମୟୂର କେତେ ଅଛି?
वो वाला 250 का कपड़े वाला, 350 का पेयर है। ये 200 का पेयर है, वो 250 का पेयर है।
ଭାଇ, କେତେ କେତେ ଭାଇ ଇଏ?
ଭାଇ, କେତେ ପେଟି? କେତେ ପେଟି?
ପିଲା ହାଲିଆକି ପଳେଇ।
ଓ ଭାଇ। ମତେ ଖେଳିବ।
ଆସ୍ତେ ଆସ୍ତେ ଆସ୍ତେ।
ମେଳା ତ ବୁଲିକି ପଳେଇ ଆସିଲୁ, ହେଲା। ଏବେ କ'ଣ ଖାଇବୁ?
ଆଗେ ମୁଁ ଖାଇବି ଗୁପଚୁପ, ତାପରେ ଖାଇବି ମୋ ଫେଭରେଟ୍ ମୋମୋଜ।
ଠିକ୍ ଅଛି, ଆମେ ତ ଆଦିବାସୀ ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ଖାଇବା। ଧନ, ବୁଲିଲୁ, ଖାଇଲୁ। ଖାଇଲା ବେଳେ ତ ଆମେ ଭିଡ଼ିଓ କରିପାରିଲେନି, ଭୁଲିଗଲେ। ଆଉ ତୋତେ କେମିତି କ'ଣ ଲାଗିଲା ଆଉ କହ, କ'ଣ ଖାଇଲୁ ଆଉ କହିଦେ।
ମୁଁ ଆଗେ ଖାଇଲି ପାଓ ଭାଜି, ତାପରେ ଖାଇଲି ଗୁପଚୁପ।
ଆଉ କ'ଣ କେମିତି ଲାଗିଲା ତୋତେ ଆଦିବାସୀ ମେଳାରେ? କ'ଣ ସବୁ ଦେଖିଲୁ, କ'ଣ କେମିତି ଲାଗିଲା କହ?
ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ଦେଖିଲି, ତାପରେ ସବୁ ଜିନିଷ ଦେଖିଲି, ଡ୍ୟାନ୍ସ ବି ଦେଖିଲି। ତାପରେ ବାହାରକୁ ଆସିକି ମତେ ବହୁତ ସାରା ଜିନିଷ ଥିଲା। ତାପରେ ମୁଁ ଏବେ ଘରକୁ ଯାଉଛି।
ଘରକୁ ଯାଉଛୁ ଏବେ ଗାଡ଼ି। ଠିକ୍ ଅଛି, ତାହେଲେ ତୁ ଆଜି କେତେ ଏନ୍ଜୟ କଲୁ ଦିଦି ଆଉ ଜିଜୁ ସହିତ?
ବହୁତ।
ଠିକ୍ ଅଛି, ହେଲା। ତାହେଲେ ଆମେ ତୋତେ ଘର ପାଖରେ ଛାଡ଼ିଦେବୁ, ତାପରେ ଆମେ ପଳେଇବୁ। ଓକେ,